ବନ୍ଧୁଗଣ, ନମସ୍କାର। ଏଇଟା ହେଲା ପରନ୍ତୁର ଦେଖୁ ଦେଖୁ ଫିଫ୍ଥ ଏପିସୋଡ଼ ହେଇଗଲାଣି। ଗତ ଥର ଅକ୍ଷୟ ମହାନ୍ତିଙ୍କ ବିଷୟରେ କରିଥିଲି। ଏଥର ମୁଁ ସମ୍ପୂର୍ଣ୍ଣ ଭିନ୍ନ ବିଷୟରେ କହିବାକୁ ଯାଉଛି। ଆପଣ ଗ୍ୟାଙ୍ଗ ଅଫ୍ ୱାସେପୁର ଫିଲ୍ମ ଦେଖିଥିବେ ଅନୁରାଗ କାଶ୍ୟପଙ୍କର। ଯଦି ଦେଖିନାହାନ୍ତି, ଆପଣ ଯଦି ପୁରୁଣା ଫିଲ୍ମର ଶୌକିନ, ମୁଁ ମଧ୍ୟ ପୁରୁଣା ଫିଲ୍ମର ବଡ଼ ଶୌକିନ, କାଲା ପଥର ଫିଲ୍ମଟା ଦେଖିଥିବେ। ଅମିତାଭ ବଚ୍ଚନ ଏସବୁ ଅଛନ୍ତି। ଭଲ ଏନ୍ଜୟେବୁଲ୍ ଫିଲ୍ମ ଉଭୟ ଫିଲ୍ମ। ଆଜି ମୁଁ ସେ କୋଇଲା ବିଷୟରେ କହିବି। କେବଳ ପିପିଲି ନିର୍ବାଚନରେ ଆପଣଙ୍କୁ ତ ମିଡ଼ିଆ ବାଲା କହୁଛନ୍ତି କିଏ କେତେ ଭୋଟରେ ହାରିଲା, କିଏ କେତେ ଭୋଟରେ ଜିତିଲା, କିଏ କାହା ଭୋଟ ନେଇଗଲା, ଆଜି ପର୍ଯ୍ୟନ୍ତ ତାର ଚାଲିଛି। ଟିକେ ଜଣେ ସଚେତନ ନାଗରିକ ହିସାବରେ ଆପଣ ଏ ବିଷୟରେ ଟିକେ ଶୁଣିବେ, ବହୁତ ଇଣ୍ଟରେଷ୍ଟିଂ କଥା। କିନ୍ତୁ ଇକୋନୋମିକୁ ଯଦି ସରଳ ଭାଷାରେ ନ କହିପାରିଲି, ସାଧାରଣ ଲୋକ ନ ବୁଝିଲେ, ତାହେଲେ ଭିଡ଼ିଓ କରିକି ଫାଇଦା କ'ଣ? ସେଇଟା ମୋ ପାଇଁ ଚ୍ୟାଲେଞ୍ଜ। ବନ୍ଧୁଗଣ, ଆପଣ ଜାଣିଥିବେ ଏଇ ମାସ ଷ୍ଟାର୍ଟରୁ, ଅକ୍ଟୋବର ଷ୍ଟାର୍ଟରୁ କୋଇଲା ନେଇକରି ଗୋଟେ ହୁଡ଼କମ୍ପ ମଚିଯାଇଛି। ମାନେ ବହୁତ ଆଲୋଚନା ଚାଲିଛି, ଲାଇନ୍ ଚାଲିଯିବ, ପାୱାର ଡିଷ୍ଟ୍ରିବ୍ୟୁସନ୍ ବ୍ୟାହତ ହେବ, ଏ ବିଷୟରେ ବହୁତ ଆଲୋଚନା ଚାଲିଛି। ବିଭିନ୍ନ ପ୍ରକାର କଥା ଆସୁଛି ୟା ବିଷୟରେ। ମୁଁ ଚାହୁଁଛି ତା ଭିତରକୁ ଟିକେ ଯିବାକୁ। ହେଇଛି କ'ଣ, ଯେତେ ସବୁ ପାୱାର ଜେନେରେଟିଂ କମ୍ପାନୀ, ଯେଉଁମାନେ ଇଲେକ୍ଟ୍ରିସିଟି ତିଆରି କରନ୍ତି, ସେଠି କୋଇଲା ଷ୍ଟକ୍ କମିଯାଇଛି। ଗୋଟିଏ ପାୱାର ଜେନେରେଟିଂ କମ୍ପାନୀ, ଯାହାକୁ ଜେନକୋ ବୋଲି କହନ୍ତି, ତାଙ୍କ ପାଖରେ ପ୍ରାୟ ଗୋଟେ ଧରାଯାଇଛି 22 ଦିନର ଷ୍ଟକ୍ ରହିବା କଥା, କିନ୍ତୁ ଅଛି ଏବେ କେଉଁଠି 4 ଦିନର, କେତେଟା ଜାଗାରେ ବନ୍ଦ ହେଇଗଲାଣି ଏବଂ କେଉଁଠି 6 ଦିନର। ବିବାଦ ସେତିକି ବେଳେ ଆରମ୍ଭ ହେଲା ଯେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କହିଲେ, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। ଆପଣ ଜାଣିଛନ୍ତି, ବ୍ଲେମ୍ ଦିଆଗଲା ଅରବିନ୍ଦ କେଜରିୱାଲଙ୍କୁ ସେ ସବୁ କେସ୍ର। ଅକ୍ସିଜେନ୍ କେସ୍ରେ, ଅକ୍ସିଜେନରେ ସାରା ସବୁ ପ୍ରାୟ ସବୁ ଷ୍ଟେଟ୍ର ଲୋକ ମଲେ ଅକ୍ସିଜେନ୍ ଅଭାବରୁ। ଦୋଷ ମୁଣ୍ଡେଇଲେ, ମୁହଁ ଖୋଲିଲେ ଅରବିନ୍ଦ କେଜରିୱାଲ। ଉତ୍ତର ଭାରତରେ ପ୍ରତ୍ୟେକ ରାଜ୍ୟ ପଲ୍ୟୁସନ୍ ଦ୍ୱାରା ଆକ୍ରାନ୍ତ, ବଦନାମ ଅରବିନ୍ଦ କେଜରିୱାଲ। ଏବେ ଲାଟେଷ୍ଟ ହେଲା କୋଇଲା। କିନ୍ତୁ ବନ୍ଧୁଗଣ, ଏ କୋଇଲା ପ୍ରୋବ୍ଲେମ୍ କେବଳ ଦିଲ୍ଲୀ ନୁହେଁ, କେବଳ ଅଣ ବିଜେପି ଶାସିତ ରାଜ୍ୟ ନୁହେଁ। ଆପଣଙ୍କର ବିହାର, ଆସାମ, ପଞ୍ଜାବ, ମହାରାଷ୍ଟ୍ର, ବହୁତ ଗୁଡ଼ିଏ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କେନ୍ଦ୍ରକୁ ଜଣାଇଲାଣି, ଜଲ୍ଦି କୋଇଲା ଦିଅ, ନଚେତ୍ ଆମର ଇଲେକ୍ଟ୍ରିସିଟି ପ୍ରଡ଼କ୍ସନ୍ ବନ୍ଦ ହେଇଯିବ, ଇଲେକ୍ଟ୍ରିସିଟି ରାସନିଂ ହେବ, ଏଠି 6 ଘଣ୍ଟା କାଟିଦେବେ, ଏ ଷ୍ଟେଟ୍ରେ 8 ଘଣ୍ଟା କାଟିଦେବେ, ଏଇଭଳିଆ ପୋଜିସନ୍କୁ ଚାଲି ଆସିବ। ୟା ଭିତରେ କୋଇଲା ସଚିବ ଯିଏ ଅଛନ୍ତି ଅନିଲ ଜୈନ, ସେ କହିଛନ୍ତି ପ୍ରାୟ ପ୍ରତ୍ୟେକ ପ୍ଲାଣ୍ଟକୁ 60,000ରୁ 80,000 ମେଟ୍ରିକ୍ ଟନ୍ କୋଇଲା ସର୍ଟେଜ୍ ପଡ଼ିବ। ଆମ କୋଇଲା ମନ୍ତ୍ରୀ ଆର୍ କେ ସିଂ, ବିହାରରୁ ଯିଏ ଆସିଛନ୍ତି, ସେ କହିଛନ୍ତି ସିଚୁଏସନ୍ ବିୟଣ୍ଡ ନର୍ମାଲ, ସ୍ୱାଭାବିକ ଅବସ୍ଥାରେ ବର୍ତ୍ତମାନ ନାହିଁ ଏବଂ ଏ ସିଚୁଏସନ୍ ନେକ୍ସଟ 5ରୁ 6 ମାସ ପର୍ଯ୍ୟନ୍ତ ଚାଲିପାରେ। କୋଇଲା ମନ୍ତ୍ରଣାଳୟ ଯେଉଁ ସବୁ କାପ୍ଟିଭ୍ ମାଇନ୍ସ ଅଛି, କାପ୍ଟିଭ୍ ମାଇନ୍ସ ମାନେ ଯେଉଁମାନେ କୋଇଲା ଖଣି ନେଇଛନ୍ତି ନିଜ ଇଣ୍ଡଷ୍ଟ୍ରିକି ୟୁଜ୍ କରିବା ପାଇଁ, ତାଙ୍କୁ କହିଛନ୍ତି ତୁମେ ବର୍ତ୍ତମାନ ତୁମର ପ୍ରଡ଼କ୍ସନର 50% ବାହାରେ ବିକିପାରିବ। ଅଧିକା ପ୍ରଡ଼କ୍ସନ୍ କରିକି ବାହାରେ ସେମାନେ ବିକିବେ। ତେବେ ବନ୍ଧୁଗଣ, ଏ ସର୍ଟେଜ୍ ବିଷୟରେ ସରକାର କ'ଣ କ୍ଲାରିଫିକେସନ୍ ଦେଉଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ବ୍ଲେମ୍ କରିବା ବ୍ୟତୀତ? ଅଦିନିଆ ବର୍ଷା ହେଇଗଲା, କୋଇଲା ଖଣିରେ ପାଣି ପଶିଗଲା, ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ବଢ଼ିଗଲା, ବିଶେଷ କରି ଇଣ୍ଡୋନେସିଆରୁ, ଯେଉଁଠୁ ଆମର ବେଶୀ କୋଇଲା ଆସେ। ଲକଡାଉନ୍ ପରେ ସଡନ୍ ଅର୍ଥନୀତି ରିକଭରି ଅବସ୍ଥାକୁ ଆସିଗଲା, ତେଣୁ ହଠାତ୍ ଡିମାଣ୍ଡ ବଢ଼ିଗଲା, ସରକାର ତାକୁ କୋପ୍ ଅପ୍ କରିବା ସମ୍ଭବ ହେଲାନି। ବନ୍ଧୁଗଣ, ଏ ସରକାର ସାଙ୍ଗରେ ସବୁବେଳେ ସେଇଆ ହେଉଛି। ଦ୍ୱିତୀୟ ଲହର କେତେବେଳେ ଅଚାନକ ପହଞ୍ଚିଗଲା, ସରକାର ଜାଣିପାରିଲାନି। ପ୍ରଧାନମନ୍ତ୍ରୀ ଡାଭୋସରେ ଯାଇ କହୁଛନ୍ତି ଆମେ ଜିତିଗଲୁ। ଅକ୍ସିଜେନ୍ ଦରକାର ହେବ, ଯେତେବେଳେ ଅକ୍ସିଜେନ୍ ଦରକାର ହେଉଥିଲା, ଭାରତ ସରକାର ସେତେବେଳେ ବାହାରକୁ ଅକ୍ସିଜେନ୍ ଏକ୍ସପୋର୍ଟ କରୁଥିଲେ। ଭ୍ୟାକ୍ସିନ୍ କଥା ଦେଖନ୍ତୁ, ହଠାତ୍ ସରକାର ସରପ୍ରାଇଜ୍ ହେଇଯାଉଛନ୍ତି ଯେତେବେଳେ ବିପଦ ଆସି, ସମସ୍ୟା ଆସି ପହଞ୍ଚି ଯାଉଛି। କହୁଛନ୍ତି ଚାଇନାରେ ବି ସେଇ ପ୍ରୋବ୍ଲେମ୍। ଆଜ୍ଞା, ଚାଇନା ହାତରେ ଟଙ୍କା ଅଛି।
ସେମାନେ ଚେକ୍ କାଟିକି ପୃଥିବୀର ଯେକୌଣସି ଜାଗାରୁ କୋଇଲା ମଗାଉଛନ୍ତି, ତାଙ୍କର ଯେଉଁଟା ଡୋମେଷ୍ଟିକ୍ ଡିମାଣ୍ଡ ତାକୁ ଫୁଲଫିଲ୍ କରୁଛନ୍ତି। ଭାରତ ତାହା କରିପାରିବନି। ଏ ଯେଉଁ କୋଇଲା ଖଣିରେ ପାଣି ପଶିଗଲା କହୁଛନ୍ତି, ଅଦିନିଆ ବର୍ଷା ହେଲା। ବର୍ଷାଟା ଆଜ୍ଞା ଏ ବର୍ଷ କେବଳ ଏଇ ବର୍ଷ ହେଇନି, ସବୁ ବର୍ଷ ବର୍ଷା ହୁଏ। ତାପରେ ଦ୍ୱିତୀୟ କଥା ହେଲା, ସାଧାରଣତଃ ସରକାରଙ୍କର ବର୍ଷକୁ ଯେତିକି କୋଇଲା ପ୍ରଡକ୍ସନ୍ ଟାର୍ଗେଟ୍ କରନ୍ତି, ତାର ସିଂହଭାଗ ପ୍ରଥମ 6 ମାସ ଭିତରେ କରିଦିଅନ୍ତି। ବର୍ଷା ପରେକୁ ସରକାର ଆଉ ବେଶୀ ଟାର୍ଗେଟ୍ ରଖିନଥାନ୍ତି। ତେଣୁ ସରକାରଙ୍କର ଏସବୁ ବାହାନା ଆପଣ ତ ଅଭ୍ୟସ୍ତ ହେଇଯିବେଣି। ଏହାର ଆଉ ଗୋଟିଏ କାରଣ ଥାଇପାରେ, ଯେଉଁ ଜେନେରେଟିଂ କମ୍ପାନୀ ଯେଉଁମାନେ ତିଆରି କରୁଛନ୍ତି ବିଦ୍ୟୁତ କୋଇଲା ନେଇକି, ସେମାନେ ମାଲ ଉଠାଉନାହାନ୍ତି, କୋଇଲା ଖଣିରୁ ମାଲ ଉଠାଉନାହାନ୍ତି। ତାର କାରଣ କ'ଣ? ସେ ଗୋଟେ ବିରାଟ ବଡ଼ ସମସ୍ୟା। ଯେଉଁମାନେ ଡିସ୍କମ୍ ଅଛନ୍ତି, ପାୱାର ସପ୍ଲାଏ କରନ୍ତି, ଡିଷ୍ଟ୍ରିବ୍ୟୁସନ୍ କରନ୍ତି, ସେମାନେ ଋଣରେ ବୁଡ଼ି ଯାଇଛନ୍ତି। ମୁଁ କେଉଁଠି ଗୋଟେ ପଢ଼ିଥିଲି, ସେମାନେ ଜେନେରେଟିଂ କମ୍ପାନୀକି, ଯେଉଁମାନେ ପାୱାର ପ୍ରଡ୍ୟୁସ୍ କରୁଛନ୍ତି, ସାରା ଭାରତରେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ସୁଝିବାର ଅଛି। ତେଣୁ ଜେନେରେଟିଂ କମ୍ପାନୀ ପାଖରେ ଟଙ୍କା ନାହିଁ। ସେମାନଙ୍କ ପାଖରେ ଟଙ୍କା ନଥିବାରୁ ସେମାନେ କୋଇଲା ଖଣିରୁ କୋଇଲା ଆଣିକି ନିଜ ପାଖରେ ଷ୍ଟକ୍ ରଖୁନାହାନ୍ତି। ଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ୟାଙ୍କ ପାଖରେ ଟଙ୍କା ନଥିବାର କାରଣ ବି ରାଜନୀତି। ଯଦି ସରକାର ଏ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଯାହାକୁ ଡିସ୍କମ୍ କୁହନ୍ତି, ଯେମିତି ଆମର ଏଠି ଟାଟା ଅଛି, ଏଫିସିଏଣ୍ଟଲି ମ୍ୟାନେଜ୍ କରିବେ, ତାହେଲେ ଚାଲିବ। ଦିଲ୍ଲୀରେ ଠିକ୍ ଚାଲୁଛି ଡିସ୍କମ୍। ଆର୍ଥିକ ଅବସ୍ଥା ତାଙ୍କର ଯାହା ଖରାପ ଥିଲା ସୁଧୁରୁଛି, ଡିଷ୍ଟ୍ରିବ୍ୟୁସନ୍ ଲସ୍ କମୁଛି ଏବଂ ସେମାନେ ତାଙ୍କର ଯେଉଁ ଟ୍ରାନ୍ସଫର୍ମର ନୂଆ ଲଗେଇଛନ୍ତି, ତାପରେ ଲୋଡ଼୍ କମ୍ ଅଛି, ସେମାନେ ମ୍ୟାନେଜ୍ କରିପାରୁଛନ୍ତି। ତେଣୁ ଏଇଟା ଗୋଟେ ରାଜନୈତିକ ଇଚ୍ଛା ଶକ୍ତି। ତବେ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରୁନୁ। ପ୍ରଥମେ ଚାଲନ୍ତୁ ଓଭରଅଲ୍ ସିଚୁଏସନ୍ଟା କ'ଣ ଦେଖିବା। ବନ୍ଧୁଗଣ, ବହୁତ ଲୋକ କହନ୍ତି ଏମିତି କୋଇଲା ଉତ୍ପାଦନ ଖଣିରୁ ଖୋଲି ଚାଲିଲେ କୋଇଲା ଜଲ୍ଦି ସରିଯିବ। ସେଇଟା ଭୁଲ କଥା। ବନ୍ଧୁଗଣ, ଆମର ଯେଉଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ସେମାନେ କହିଛନ୍ତି ଗତ ଏପ୍ରିଲ 2020 ସୁଦ୍ଧା ଭାରତରେ 344 ବିଲିୟନ ଟନ୍ କୋଇଲା ଗଚ୍ଛିତ ଅଛି। ଆମର ଡିମାଣ୍ଡ କେତେ? ଡିମାଣ୍ଡ ଫିଗର ଦିଏ ଗୋଟେ କୋଲକାତାର ଅଛି, ସେଇଟା ହେଲା କୋଲ୍ କଣ୍ଟ୍ରୋଲର୍ସ ଅର୍ଗାନାଇଜେସନ୍, CCO। ସେମାନେ କହିଛନ୍ତି 2020-21ରେ ଆମର ଡିମାଣ୍ଡ ଥିଲା 1051 ମିଲିୟନ ଟନ୍। ଯଦି ଏଇଟା କଣ୍ଟିନ୍ୟୁ କରେ, ତାହେଲେ ଆପଣ ଦେଖିବେ ଆମର ଯେତିକି କୋଇଲା ଅଛି ସେଇଟା ଆଉ 327 ବର୍ଷ ଚାଲିବ। ଆପଣ କହିପାରନ୍ତି କୋଇଲା ଡିମାଣ୍ଡ ବଢ଼ିଯାଇପାରେ। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଆମେ ଯେ ରିନ୍ୟୁଏବଲ୍ ଏନର୍ଜି ଆଡ଼ିକି ଯାଉଛୁ, ଯେମିତି ୱିଣ୍ଡ ଏନର୍ଜି, ସୋଲାର ଏନର୍ଜି, ସେ ମଧ୍ୟ ଆସିପାରେ। ଟେକ୍ନୋଲୋଜି କେତେବେଳେ କ'ଣ ଚେଞ୍ଜ ହେଉଛି, କିନ୍ତୁ ବର୍ତ୍ତମାନ ସରିବାର ପ୍ରଶ୍ନ ଉଠୁନି। ଏ ଯେତେ ସବୁ ଆମର କୋଇଲା ଖଣି ଅଛନ୍ତି, ତା ଭିତରୁ 90% ସରକାରୀ କୋଇଲା ଖଣି, ପବ୍ଲିକ୍ ସେକ୍ଟର କୋଲ୍ ମାଇନ୍ସ। ଗୋଟେ ହେଲା କୋଲ୍ ଇଣ୍ଡିଆ ଲିମିଟେଡ଼, ଆଉ ଗୋଟେ ହେଲା ସିଙ୍ଗରେନି କୋଲିଏରିଜ୍ ଲିମିଟେଡ଼। 90%, ଆଉ 10% ପ୍ରାଇଭେଟ୍, ଯେଉଁମାନଙ୍କୁ କୋଲ୍ ବ୍ଲକ୍ ଆଲଟ୍ ହେଇଛି। ଆପଣ ଯଦି ଦେଖିବେ, ଗତ ମୁଁ ଗୋଟେ ଚାର୍ଟ ଆପଣଙ୍କୁ ଦେଉଛି, ଆମର ପ୍ରଡ଼କ୍ସନ୍ ଧୀରେ ଧୀରେ କମି କମି ଯାଉଛି। ଏଇଟା CMIE ଯେଉଁ ଲେଖା ଅଛି, ହିସାବ ଦେଇଛି, ତା ଅନୁସାରେ ଆମର ପ୍ରଡ଼କ୍ସନ୍, ଆମ ପପୁଲେସନ୍ ବଢ଼ୁଛି, ଆମ ଡିମାଣ୍ଡ ବଢ଼ୁଛି, ଇକୋନୋମି ବଢ଼ୁଛି, ସେଇ ଅନୁସାରେ କୋଇଲାର ଆବଶ୍ୟକତା ମଧ୍ୟ ବଢ଼ିବା କଥା। ଗତ 50 ବର୍ଷ ଭିତରେ କୋଇଲା ପ୍ରଡ଼କ୍ସନ୍ ତାର ଗ୍ରୋଥ୍ 4.7%। ଆପଣ ଦେଖିବେ ଯଦି ଗତ 5 ବର୍ଷ ଭିତରେ କୋଇଲା ପ୍ରଡ଼କ୍ସନ୍ର ଗ୍ରୋଥ୍ ହେଇଛି 2.3%। ତେଣୁ ଧୀରେ ଧୀରେ ଆମର ପ୍ରଡ଼କ୍ସନ୍, ନୂଆ କୋଇଲା ଖଣି ବଣ୍ଟନ, ନିଲାମ ଏବଂ ଖୋଳିବା, ଏକ୍ସକାଭେସନ୍ ଏବଂ ଯାହା କୁହନ୍ତି ପ୍ରଡ଼କ୍ସନ୍ କମି କମି ଯାଉଛି। ଏହାର କାରଣ କ'ଣ?
ଏହା କାରଣ ବିଷୟରେ ମୁଁ ବି ଜାଣିପାରୁନଥିଲି। ମୁଁ ବିଭିନ୍ନ ଲେଖା ପଢ଼ୁଥିଲି ଏବଂ ଟିଭି ଡିସ୍କସନ୍ ଶୁଣୁଥିଲି। କିନ୍ତୁ ବମ୍ ବ୍ଲାଷ୍ଟ ସେତିକି ବେଳେ ହେଲା ଯେତେବେଳେ ପୂର୍ବତନ କୋଲ୍ ସେକ୍ରେଟାରୀ ଅନିଲ ସ୍ୱରୂପ ସେ ଗୋଟେ ଇଣ୍ଟରଭ୍ୟୁ ଦେଲେ। ଅନିଲ ସ୍ୱରୂପ 2016 ମସିହାରେ ରିଟାୟାର କରିଛନ୍ତି। ଏହି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ କୋଇଲା ବିଭାଗ ସଚିବ ଥିଲେ। ସେ ଯେଉଁ ବିସ୍ଫୋରକ କଥାଟା କହିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, 2016 ମସିହାରେ ଭାରତରେ ସଫିସିଏଣ୍ଟ କୋଇଲା ପ୍ରଡକ୍ସନ୍ ହେଉଥିଲା। କୋଇଲା ଏତେ ପ୍ରଡକ୍ସନ୍ ହେଉଥିଲା ଯେ ସେତେବେଳେ ଆମେ ଚିନ୍ତା କରୁଥିଲୁ ବାଂଲାଦେଶକୁ ଏକ୍ସପୋର୍ଟ କରିବୁ। ଏବଂ କୋଲ୍ ଇଣ୍ଡିଆ ଲିମିଟେଡ଼, ଯେଉଁଟା ଭାରତର ପବ୍ଲିକ୍ ସେକ୍ଟର କମ୍ପାନୀ, ମୁଖ୍ୟ କମ୍ପାନୀ, ସେଥିରେ 35,000 ରୁପିଜ୍ର କ୍ୟାସ୍ ଥିଲା, ଟଙ୍କା ଥିଲା, ରିଜର୍ଭ ଯାହା କୁହନ୍ତି। କିନ୍ତୁ ବର୍ତ୍ତମାନ ତା ଅବସ୍ଥା ଖରାପ ହେଇଗଲା। ଜାଣିକିରି ଖରାପ କରାଗଲା କି ଅସାବଧାନତା ଯୋଗୁଁ ଖରାପ ହେଲା? 2017ରେ କୋଲ୍ ଇଣ୍ଡିଆ ଲିମିଟେଡ଼ରେ ଯେଉଁ ଚେୟାରମ୍ୟାନ୍ ଥିଲେ, CMD ଯାହା କୁହନ୍ତି, ସେ ରିଟାୟାର ପରେ କୋଲ୍ ଇଣ୍ଡିଆ ଲିମିଟେଡ଼ର କାହାକୁ ଆଉ CMD ରୂପ ଆପଏଣ୍ଟମେଣ୍ଟ କରାଗଲା ନାହିଁ ପ୍ରାୟ ଦେଢ଼ ବର୍ଷ କାଳ। ଆପଣ ଚିନ୍ତା କରନ୍ତୁ, ଗୋଟେ ପ୍ରିମିୟର କୋଇଲା ଖଣିରେ ଯେଉଁ ଆମର ସଂସ୍ଥା କୋଲ୍ ଇଣ୍ଡିଆ ଲିମିଟେଡ଼, ଯେଉଁକି 90% କୋଇଲା ଯୋଗାଉଛନ୍ତି, ଦେଢ଼ ବର୍ଷ କାଳ ତାର କେହି ମୁଖ୍ୟ ନଥିଲେ। ଏମିତିକି ଆଜି ବି କୋଲ୍ ଇଣ୍ଡିଆ ଲିମିଟେଡ଼ରେ ଯେଉଁ ସବସିଡ଼ିଆରୀ କମ୍ପାନୀ ସବୁ ଅଛନ୍ତି, ତା ଅଧୀନର କମ୍ପାନୀ ଯେଉଁ ସବୁ ଛୋଟ ଛୋଟ କମ୍ପାନୀର ତା ମାଲିକ ହେଉଛି କୋଲ୍ ଇଣ୍ଡିଆ ଲିମିଟେଡ଼, ଅଧିକାଂଶ ଜାଗାରେ ହେଡ଼୍ ନାହାନ୍ତି, ଚେୟାରମ୍ୟାନ୍ ନାହାନ୍ତି। ଗତ 3 ବର୍ଷ ହେଲା ଭାରତର କୋଇଲା ପ୍ରଡକ୍ସନ୍ ପ୍ରାୟ ସେମ୍ ରହିଛି, ଆଉ ବଢ଼ୁନି, ଷ୍ଟାଗନେସନ୍ ପଏଣ୍ଟକୁ ପଳେଇ ଆସିଛି। ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଅନିଲ ସ୍ୱରୂପ କହିଛନ୍ତି, କୋଲ୍ ଇଣ୍ଡିଆରେ ଯେଉଁ କାମ କରୁଛନ୍ତି ମ୍ୟାନେଜର, ଟପ୍ ମ୍ୟାନେଜର, ତାଙ୍କୁ ପଠାଗଲା, ଯାଅ ଟଏଲେଟ୍ ତିଆରି କରିବ ସ୍ୱଚ୍ଛ ଭାରତ ଯୋଜନାରେ ଅନ୍ତର୍ଗତ। ସେମାନେ ମାଇନିଂ ଡିପାର୍ଟମେଣ୍ଟର ଟପ୍ ଟପ୍ ମ୍ୟାନେଜର, ସେମାନେ ଟଏଲେଟ୍ ତିଆରି କାମରେ ଲାଗିଲେ। ମୁଁ ମନା କରୁନି, ସ୍ୱଚ୍ଛ ଭାରତ ଭଲ ଯୋଜନା, କିନ୍ତୁ ଆପଣମାନେ କୋଲ୍ ଇଣ୍ଡିଆରୁ ନେଇକି ଯିବେ ମ୍ୟାନେଜର ସ୍ୱଚ୍ଛ ଭାରତ କାମ କରିବାକୁ, ଟଏଲେଟ୍ ତିଆରି କରିବାକୁ? ଭାରତ କୋକିଂ ଲିମିଟେଡ଼, ଯେଉଁଟାକି କୋକ୍ ତିଆରି କରନ୍ତି, ତାର ବି ଏପର୍ଯ୍ୟନ୍ତ CMD ନାହାନ୍ତି। ଗୋଟେ ନର୍ଦର୍ନ କୋଲ୍ ଫିଲ୍ଡ ଲିମିଟେଡ଼ ଅଛି ଉତ୍ତରପ୍ରଦେଶ, ଆମ ଓଡ଼ିଶାରେ ଅଛି ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ଼, ତାର ଜଣିଏ CMD ଏବେ। ଏବେ ବି ବହୁତ ଟେକ୍ନିକାଲ ଡାଇରେକ୍ଟର ସବୁ ପୋଷ୍ଟ ଖାଲି। ମଜା କଥା ହେଲା, ଦୁଃଖର କଥା, ମଜା କଥା ନୁହେଁ, ଏ ଯେଉଁ 35,000 କୋଟି ଟଙ୍କାର କ୍ୟାସ୍ ଥିଲା କୋଲ୍ ଇଣ୍ଡିଆ ଲିମିଟେଡ଼ର, ସରକାର ନେଇଗଲେ। ତାଙ୍କର ବଜେଟ୍ ରିକ୍ୱାରମେଣ୍ଟ ଥିଲା। ଆପଣ ଜାଣିଛନ୍ତି RBI ସାଙ୍ଗରେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଙ୍ଗରେ କ'ଣ ହେଇଥିଲା? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସରକାରଙ୍କର ସେୟାର ଅଛି, ମାନେ ଅଂଶ ଅଛି। ପ୍ରତିବର୍ଷ ଲାଭ ଦିଆଯାଏ। ସରକାର କହିଲେ ଏତିକି ଲାଭରେ ଆମେ ସନ୍ତୁଷ୍ଟ ନୁହେଁ। ଗୋଟେ ଜଣେ ପୂର୍ବତନ ରିଜର୍ଭ ବ୍ୟାଙ୍କ ଚେୟାରମ୍ୟାନ୍, ତାଙ୍କ ଅଧୀନରେ ଗୋଟେ କମିଟି ତିଆରି ହେଇଗଲା। ସେ କମିଟି ଫଟାଫଟ 2 ମାସ ଭିତରେ ରିପୋର୍ଟ ଦିଆଗଲା, ନାଇଁ ନାଇଁ, ୟାଙ୍କର ଡିଭିଡେଣ୍ଡ ଅଧିକା ଦିଅ ସରକାରଙ୍କୁ, ଲାଭାଂଶ। ଏଥିରେ ମଧ୍ୟ ଯେଉଁ 35,000 କୋଟି ଟଙ୍କା ଥିଲା, ସରକାର ଲାଭାଂଶ ହିସାବରେ ନେଇଗଲେ। କୋଲ୍ ଇଣ୍ଡିଆ ଲିମିଟେଡ଼ CSR ଫଣ୍ଡରୁ ତ ଟଙ୍କା ଦେଲା, ତା ବାଦରେ କୋଲ୍ ଇଣ୍ଡିଆ ଲିମିଟେଡ଼କୁ କୁହାଗଲା ତୁମେ ଫର୍ଟିଲାଇଜର ଉତ୍ପାଦନର ପଇସା ଲଗାଅ। ଏତେ ସବୁ କହିଲା ପରେ ଆପଣଙ୍କୁ ଲାଗୁନି କୋଲ୍ ଇଣ୍ଡିଆକୁ ଜାଣିଶୁଣିକି କ୍ଷତି ଭିତରେ ପହଞ୍ଚେଇ ଦିଆଗଲା? ଆପଣ ଜାଣିଛନ୍ତି ଏୟାର ଇଣ୍ଡିଆର କ'ଣ ହେଲା? ଏୟାର ଇଣ୍ଡିଆକୁ ଜାଣିଶୁଣି କ୍ଷତିରେ ପହଞ୍ଚେଇ ଦିଆଯାଇଛି, ତାପରେ ବିକ୍ରି କରାଯାଇଛି। କୁତ୍ତାକୁ ମାରିବା ପୂର୍ବରୁ ତାକୁ ପାଗଳ ଡିକ୍ଲେୟାର କରିଦିଅ, ତାପରେ ପଛରେ କିଏ କହିବେନି। ଏଇଟା ଆପଣଙ୍କ ଉପରେ ଛାଡ଼ି ଦେଉଛି। କିନ୍ତୁ ଯେଉଁ ମହତ୍ତ୍ୱପୂର୍ଣ୍ଣ କଥାଟା ମୁଁ କହିବାକୁ ଚାହୁଁଛି, ସେଇଟା ତ ବାକି ଅଛି। ବନ୍ଧୁଗଣ, ଏବେ ରିଅଲ୍ ଷ୍ଟୋରି ଆପଣଙ୍କୁ କହୁଛି। ଏବେ ମୁଁ ଗୁଡ଼ାଏ ଆକ୍ଟ ବିଷୟରେ କହିବି, ତା'ର ଲମ୍ବା ଲମ୍ବା ନାଁ। ଆପଣଙ୍କୁ ସେ ଆକ୍ଟ ମନେ ରଖିବା ଦରକାର ନାହିଁ, ଆପଣ କେବଳ ଷ୍ଟୋରିଟା ଶୁଣନ୍ତୁ।
ବନ୍ଧୁଗଣ, ଗୋଟେ ଆକ୍ଟ ଅଛି, Coal Bearing Areas Acquisition and Development Act 1957। 1957 ମସିହାରେ ଏ ଆଇନଟା ତିଆରି ହେଇଥିଲା। ଏ ଆଇନର ଉଦ୍ଦେଶ୍ୟ ଥିଲା ବେସିକାଲି କୋଇଲା ପାଇଁ ଜାଗା ଅଧିଗ୍ରହଣ କରିବା ପାଇଁ। ବର୍ତ୍ତମାନ ସେଇଟା ଆମେଣ୍ଡମେଣ୍ଟ ହେବାକୁ ଯାଉଛି। ମୋଦି ସରକାର ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ଗୋଟେ ତାର ଆମେଣ୍ଡମେଣ୍ଟ କରିବାକୁ ଯାଉଛନ୍ତି। କାହିଁ ଏମିତି ନୁହେଁ ତ ଗୋଟେ କୃତ୍ରିମ ସର୍ଟେଜ୍ ତିଆରି ହେଉଛି? କୃତ୍ରିମ ସର୍ଟେଜ୍ ତିଆରି କରିକି ସେଇ ବାହାନାରେ ଏ ଆଇନର ଆମେଣ୍ଡମେଣ୍ଟ କରାଯିବାକୁ ସରକାର ଚେଷ୍ଟା କରୁଛନ୍ତି। ଅବଶ୍ୟ ଏ ଆଇନରେ କ'ଣ କ'ଣ ଅଛି, ସରକାର ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି କି ଏପର୍ଯ୍ୟନ୍ତ କାହା ସାଙ୍ଗରେ କନସଲ୍ଟ ବି ମଧ୍ୟ କରନ୍ତିନି। ଏ ସରକାରଙ୍କର ସେଇଟା ହାବିଟ୍ ନାହିଁ। ଲୋକସଭାର ଯେଉଁ ବୁଲେଟିନ୍ ଅଛି ପାର୍ଟ 2, ଏଇଥିରୁ କିଛି କିଛି ଖବର ଜଣାପଡ଼ିଛି, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ କହୁଛି। ଏ ଆଇନ ଆସିଲା ପରେ ପୁରୁଣା ଯାହା ସବୁ ଆଇନ ଥିଲା, ତାକୁ ବାଇପାସ୍ କରାଯିବ। କ'ଣ କ'ଣ? 1993 ମସିହାରେ ନରସିଂହ ରାଓଙ୍କ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ 73rd ଏବଂ 74th amendment କରାଯାଇଥିଲା। ବର୍ତ୍ତମାନ ତାକୁ ମଧ୍ୟ ବାଇପାସ୍ କରାଯିବ ଏଇ ଆଇନ ଦ୍ୱାରା। ପେସା, ଯେଉଁଟା ଆଦିବାସୀମାନେ ଯେଉଁଠି ରୁହନ୍ତି, ସେ ଜଙ୍ଗଲର ସୁରକ୍ଷା ପାଇଁ ଆଦିବାସୀମାନଙ୍କୁ କିଛି କ୍ଷମତା ଦିଆଯାଇଥିଲା, ଡିସିସନ୍ ମେକିଂ ପାୱାର ଦିଆଯାଇଥିଲା, ଫିଫ୍ଥ ସେଡ୍ୟୁଲର ଯେଉଁମାନେ ଅଛନ୍ତି, ତାକୁ ମଧ୍ୟ ବାଇପାସ୍ କରାଯିବ। ଯେଉଁଟା ଫରେଷ୍ଟ ଆକ୍ଟ କହନ୍ତି, ଫରେଷ୍ଟ ରାଇଟ୍ସ, ଜଙ୍ଗଲ ଅଧିକାର ଆଇନ 2006 ମସିହାରେ ଆସିଥିଲା ୟୁପିଏ ସରକାର ସମୟରେ, ସେଇଟାକୁ ବାଇପାସ୍ କରାଯିବ। ଲ୍ୟାଣ୍ଡ ଆକ୍ୱିଜିସନ୍ ଲ 2013 ମସିହାରେ, ସେଇଟା ମଧ୍ୟ ବାଇପାସ୍ କରାଯିବ। ମାନେ ଆଗରୁ ଯେତିକି ପ୍ରୋଟେକ୍ସନ୍ ଥିଲା, ଗ୍ରାମ ସଭାକୁ ଦାୟିତ୍ୱ ଦିଆଯାଇଥିଲା, ଗ୍ରାମ ସଭାକୁ କିଛି ଅଧିକାର ଦିଆଯାଇଥିଲା, ତମେ ଡିସାଇଡ଼୍ କରିବ, ତମେ ନା କହିଲେ ହେବନି। ଏବେ ସବୁଗୁଡ଼ାକ ବାଇପାସ୍ କରାଯିବାକୁ ଯାଉଛି, ସରକାର ଚିନ୍ତା କରୁଛନ୍ତି। ଏ ଯେଉଁ land bearing a Coal Bearing Areas Acquisition and Development Act 1957ର ସଂଶୋଧନ କରିକିରି। ଆପଣ ଜାଣିଛନ୍ତି, ଯେତେ କୋଇଲା ଅଛି ତାର 80% ଆଦିବାସୀମାନେ ରହୁଥିବା ଅଞ୍ଚଳରେ ଅଛି। ବର୍ତ୍ତମାନ ଚଟାପଟ ଚାଲିବ, ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିବ ଏବଂ କମ୍ପେନସେସନ୍, ସେଇଟା ମଧ୍ୟ, ସେ କମ୍ପେନସେସନ୍ ବି ମଧ୍ୟ ଗୋଟେ ଆକ୍ଟ ଥିଲା, LARR act ଥିଲା, ଫେୟାର କମ୍ପେନସେସନ୍ ଆଦିବାସୀମାନଙ୍କୁ ଦିଆଯିବ, ସେଇଟା ମଧ୍ୟ ବାଇପାସ୍ ହେବାକୁ ଯାଉଛି। ହଁ, ପ୍ରାଇଭେଟ୍ କର୍ପୋରେଟକୁ ମଧ୍ୟ ଏଥିରେ ଭର୍ତ୍ତି କରାଯିବ। ଅଲରେଡ଼ି ତାଙ୍କର ପକେଟ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ମଧ୍ୟ ଲଗେଇ ଦିଆଯାଇଛି। ସେମାନେ ଗୋଟେ ଷ୍ଟୋରି ତିଆରି କରୁଛନ୍ତି, କୋଇଲା ପ୍ରଡକ୍ସନ୍ ଦରକାର, ଏ ସରକାରୀ କମ୍ପାନୀ କୋଲ୍ ଇଣ୍ଡିଆ ପାରିବନି, ତେଣୁ ପ୍ରାଇଭେଟ୍ ବାଲାଙ୍କୁ ଦିଅ। ଆପଣ ଜାଣିଛନ୍ତି, ୟୁପିଏ ସମୟରେ 200ଟା କୋଇଲା ବ୍ଲକ୍ ଆବଣ୍ଟିତ ହେଇଥିଲା, ତାକୁ ସୁପ୍ରିମକୋର୍ଟ ବାତିଲ କରିଥିଲେ। ଏକଥା କହିବା ସହଜ ଯେ ତା ଦ୍ୱାରା କ୍ଷତିଗ୍ରସ୍ତ ହେଲା, କିନ୍ତୁ ରାଇଟ୍ ୱେରେ ବି ଦିଆଯାଇନଥିଲା। ବହୁତ ଯେଉଁମାନେ ଡିଜର୍ଭ କରୁନଥିଲେ, ତାଙ୍କୁ ମଧ୍ୟ କୋଇଲା ବ୍ଲକ୍ ଦିଆଯାଇଥିଲା। ଯେଉଁମାନେ କି କୋଇଲା ବ୍ଲକ୍ ନେଇକରି ସେଥିରେ ବ୍ୟବସାୟ ଆରମ୍ଭ କଲେ, ଦର ବଢ଼ିଲେ ଆମେ ବିକିବୁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମିତି ବି କରାଯାଇଥିଲା। କେବଳ ମୋଦି ସରକାର ବି ପ୍ରାୟ 67 କୋଇଲା ବ୍ଲକ୍ ଆବଣ୍ଟନ କରିଛନ୍ତି, ଯେଉଁମାନେ ପ୍ରଡକ୍ସନ୍ ଷ୍ଟାର୍ଟ କରିନାହାନ୍ତି। ଏବେ ତାଙ୍କ ପାଇଁ ମୌକା, କୋଇଲା ସର୍ଟେଜ୍ ଟାଇମ୍ରେ ଦର ବଢ଼େଇବେ। 2020ରେ ମୋଦି ସରକାର କରିଦେଇଛନ୍ତି। ଆଉ କ୍ୟାପ୍ଟିଭ୍ ପାୱାର, ଯେଉଁ ପାୱାର ମାଇନ୍ସ ଯେଉଁମାନଙ୍କ ପାଖରେ ଅଛି, ନିଜସ୍ୱ ପାଇଁ ଯେଉଁମାନେ ନେଇଥିଲେ, ସେମାନେ ବି ବିକିପାରିବେ। ବନ୍ଧୁଗଣ, ଯେତେବେଳେ ସାରା ୟୁରୋପରେ, ସାରା ଭାରତରେ ଆମେ ଗ୍ରୀନ୍ ଏନର୍ଜି କଥା, କ୍ଲିନ୍ ଏନର୍ଜି କଥା କହୁଛେ, ଆମର ଗୋଟେ କନସିୟସନେସ୍ ବଢ଼ିଲାଣି ଯେ ଆମେ ଏଠିକି ପଲ୍ୟୁସନ୍ କରିବାନି, ଏନଭାୟରନମେଣ୍ଟ ଉପରେ ଧ୍ୟାନ ଦେବା, ସେତେବେଳେ କୋଇଲା ପ୍ରଡ଼କ୍ସନ୍ ବଢ଼େଇବା, ପ୍ରାଇଭେଟ୍ ପାର୍ଟିଙ୍କୁ ଏଥିରେ ଇନଭଲ୍ଭ କରିବା ଏବଂ ସେଥିପାଇଁ ଗୋଟେ ନ୍ୟାରେଟିଭ୍ ତିଆରି କରିବା, ଏଇଟା ଚାଲିଛି, ସବୁବେଳେ ଚାଲି ଆସିଛି। ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି ଯେଉଁ ବିଷୟରେ ଆଲୋଚନା ହେଉନି।
କେବଳ ମୁଁ ଜାଣିବାରେ ନକ୍ଷତ୍ର ଚ୍ୟାନେଲ ଏ ବିଷୟରେ ଆଲୋଚନା କରିଥିଲା, ଆଉ ତ କିଏ କରିବାର ମୁଁ ଦେଖିନି। ପିପିଲିରେ ମାତିଛନ୍ତି ସମସ୍ତେ। ଆଜି ପର୍ଯ୍ୟନ୍ତ ବୟୋଜ୍ୟେଷ୍ଠ ସାମ୍ବାଦିକମାନେ ପିପିଲିର ପୋଷ୍ଟମର୍ଟମ୍ କରୁଛନ୍ତି। ଆଶା କରେ ଆପଣଙ୍କୁ ଏଇଟା ଭଲ ଲାଗିବ। ଏ ଭିଡ଼ିଓଟି ଆପଣମାନେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଅନ୍ୟମାନଙ୍କୁ ମଧ୍ୟ କହିବେ ସବସ୍କ୍ରାଇବ୍ କରିବେ। ଗୋଟେ କଣ୍ଟ୍ରାଷ୍ଟ ଭ୍ୟୁ ଯାଉ। ମୁଁ ଆଉ ବେଶୀ କିଛି କହୁନି। ନମସ୍କାର।